ନବୀନ ପଟ୍ଟନାୟକଙ୍କ ଠାରୁ 100 ଗୁଣ ଅଧିକ ଚାଲାକ ଆଉ ବୁଦ୍ଧିମାନ ମୋହନ ମାଝୀ। ନବୀନଙ୍କ ଆଖିରୁ ନିଦ ହଜାଇ ଦେଇଛି ମୋହନ ମାଝୀଙ୍କର ଏଇ ଗୋଟାଏ ପଦକ୍ଷେପ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଦେଖି ଈର୍ଷାରେ ଜଳୁଛନ୍ତି ନବୀନ, କହିଲେ ମୋହନ ମାଝୀ। ବିଜେଡ଼ିର ସବୁ ଯୋଜନାକୁ ସମୁଦ୍ରରେ ଫିଙ୍ଗିଦେବ ବିଜେପି, ଆଗକୁ ଦେଖିବ କଣ ହେଉଛି। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଠାରୁ 100 ଗୁଣ ଅଧିକ ଚାଲାକ ଆଉ ବୁଦ୍ଧିମାନ ହେଉଛନ୍ତି ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଖାଲି କଥାରେ ନୁହେଁ, ବରଂ କାମରେ କରି ଦେଖାଇ ଦେଇଛନ୍ତି ମୁଖ୍ୟମନ୍ତ୍ରୀ, ଯାହାକୁ ନେଇ ନବୀନ ପଟ୍ଟନାୟକଙ୍କ ଭୋକ ଶୋଷ କୁଆଡ଼େ ଗାୟବ ହୋଇଯାଇଛି। ତେଣୁ ମୋହନ ମାଝୀଙ୍କର ଗୋଟି ଚାଳନା ଦେଖି ବିଜେଡି ଯେଉଁ ଭୁବନେଶ୍ୱର ବନ୍ଦ ଡାକରା ଦେଇଥିଲା, ତାକୁ ବି ବନ୍ଦ କରିଦେଇଛି। ସୂଚନା ଅନୁସାରେ, ଭରତପୁର ଥାନା ଘଟଣାରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱ ବିଜେପି ସରକାର ଅତ୍ୟନ୍ତ ଯତ୍ନର ସହ ଉଚିତ ପଦକ୍ଷେପ ଗ୍ରହଣ କରି ଘଟଣାର ବିଚାର ବିଭାଗୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ରାଜ୍ୟ ସଭାପତି ଶ୍ରୀ ମନମୋହନ ସାମଲ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶକୁ ସ୍ୱାଗତ ଜଣାଇଛନ୍ତି। ଆଉ ଏହି ନିର୍ଦ୍ଦେଶ ପାଇଁ ବିଜେଡି ଦୁଇ ପାଦ ପଛକୁ ଘୁଞ୍ଚିବା ପାଇଁ ବାଧ୍ୟ ହୋଇଛି। ତେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ ପ୍ରଥମେ ଏକ ମନ୍ତ୍ରିସ୍ତରୀୟ କମିଟି ଗଠନ କରାଯାଇ ବିଭିନ୍ନ ଅଧିକାରୀଙ୍କ ସହ ଆଲୋଚନା କରାଯାଇଥିଲା ଏବଂ ଘଟଣାର ବିଚାର ବିଭାଗୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ମାନ୍ୟବର ହାଇକୋର୍ଟଙ୍କ ତତ୍ତ୍ୱାବଧାନରେ କ୍ରାଇମବ୍ରାଞ୍ଚ ତଦନ୍ତ କରାଯିବା ସହିତ ଯଥାଶୀଘ୍ର ତଦନ୍ତ ରିପୋର୍ଟ ପ୍ରକାଶ ପାଇବ। ଆଉ ମହିଳାଙ୍କ ସୁରକ୍ଷା ଏବଂ ମହିଳା ସଶକ୍ତିକରଣ ହେଉଛି ଆମର ମୂଳ ଲକ୍ଷ୍ୟ ଏବଂ ମହିଳାଙ୍କୁ ନ୍ୟାୟ ଦେବା ପାଇଁ ଆମ ସରକାର ପ୍ରତିଶ୍ରୁତିବଦ୍ଧ। ମହିଳା ଅପରାଧ କ୍ଷେତ୍ରରେ ସର୍ବଦା ଶୂନ୍ୟ ସହନଶୀଳତା ନୀତି ଅବଲମ୍ବନ କରାଯିବ। ଦୋଷୀଙ୍କୁ ଦଣ୍ଡ ଏବଂ ନିର୍ଦ୍ଦୋଷଙ୍କୁ ନ୍ୟାୟ ପାଇଁ ବିଜେପି ସରକାର କୌଣସି ସାଲିସ କରିବ ନାହିଁ ବୋଲି ବିଜେପି ରାଜ୍ୟ ସଭାପତି ଶ୍ରୀ ମନମୋହନ ସାମଲ କହିଛନ୍ତି। ତେଣୁ ବିଜେଡି ସରକାରଙ୍କୁ ଘେରିବା ପାଇଁ ଯେଉଁ ସ୍ୱପ୍ନ ଦେଖିଥିଲା, ମୋହନ ମାଝୀ ସେଥିରେ ପାଣି ଢାଳି ନିଦ ଭାଙ୍ଗି ଦେଇଛନ୍ତି। ଅଯଥାରେ ଭରତପୁର ଘଟଣାକୁ ରାଜନୀତିକରଣ କରାଯାଉଛି। ମାତ୍ର 100 ଦିନ ବିଜେପି ସରକାରର ଜନକଲ୍ୟାଣକାରୀ କାର୍ଯ୍ୟରେ ବିଜେଡି, କଂଗ୍ରେସ ସମେତ ଅନ୍ୟାନ୍ୟ ରାଜନୈତିକ ଦଳଗୁଡ଼ିକ ଭୟଭୀତ ହୋଇପଡ଼ିଛନ୍ତି। ବିଜେପି ସରକାର ଲୋକପ୍ରିୟତା ଦେଖି ସେମାନେ ସମ୍ଭାଳି ପାରୁନାହାନ୍ତି। ମହିଳା ସୁରକ୍ଷାକୁ ପ୍ରାଥମିକତା ଦେଇ ଆମ ସରକାର କାର୍ଯ୍ୟ କରୁଛି। ମହିଳା ବିରୋଧୀ ହିଂସାକୁ ଆଦୌ ବରଦାସ୍ତ କରାଯିବ ନାହିଁ କି ଏଭଳି ହୀନ ଘଟଣାରେ ସମ୍ପୃକ୍ତ ଜଣକୁ ହେଲେ ବି ଛଡ଼ାଯିବ ନାହିଁ ବୋଲି ମନମୋହନ ସାମଲ ଚ୍ୟାଲେଞ୍ଜ କରିଛନ୍ତି। ତେବେ ଏହି ଘଟଣା ଆଗକୁ କେଉଁ ମୋଡ଼ ନେଉଛି, ତାହା ଉପରେ ସବୁ ଦଳମାନେ ନଜର ରଖିଛନ୍ତି। Bureau report, G7 Odia.